ପ୍ରଥମ ବନ୍ୟା ଜଳ କେନ୍ଦ୍ରାପଡ଼ାକୁ ଆସିଛି ଏବଂ କେନ୍ଦ୍ରାପଡ଼ାରେ ଆମେ ଦେଖୁଛୁ ଯେ ମହାନଦୀ ସିଷ୍ଟମରେ ଯେଉଁ ଲୁଣା କରାଣ୍ଡିଆ ନଦୀ ଅଛି, ସେଇ ନଦୀରେ ପାଣି ଜଳସ୍ତର ଗତକାଲି ଯେତିକି ବଢ଼ିଥିଲା, ଆଜି 4 ଫୁଟ ପାଖାପାଖି କମିଛି। କିନ୍ତୁ ଗତକାଲି ଯେତେବେଳେ ନଦୀରେ ପାଣି ଆସିଥିଲା, ପାଖାପାଖି 11 ଲକ୍ଷ ପାଣି ପାସ୍ କରିଥିଲା, ଯାହା ସରକାରୀ ଭାବେ ଆମେ ସୂଚନା ପାଇଥିଲୁ ଏମର୍ଜେନ୍ସି ଅଫିସରଙ୍କ ପାଖରୁ। 11 ଲକ୍ଷ ପାଣି କାଲି ସନ୍ଧ୍ୟାବେଳେ ପାସ୍ କରିଥିଲା ଏବଂ ସେଇ ପାଣି ଯେତେବେଳେ ପ୍ରବେଶ କରିଥିଲା, ପାଖାପାଖି ଜଳପୋକ କୁହନ୍ତୁ, ଆୟତପୁର କୁହନ୍ତୁ, ବଳରାମପୁର ପଞ୍ଚାୟତ କୁହନ୍ତୁ, ଏଇ ଯେଉଁ ସବୁ ତଳି ଅଞ୍ଚଳ ପଞ୍ଚାୟତ ଗୁଡ଼ିକ ଅଛି, ସେ ପଞ୍ଚାୟତର ଗାଁ ଭିତରେ ମଧ୍ୟ ପାଣି କାଲି ସନ୍ଧ୍ୟାରେ ପ୍ରବେଶ କରିଥିଲା। ତାପରେ ଗତକାଲି ରାତିଠାରୁ ପାଣି କମିବା ଆରମ୍ଭ ହୋଇଛି। ଯେହେତୁ ପୂର୍ଣ୍ଣିମା ଥିଲା, କାଲି ସନ୍ଧ୍ୟାରେ ପାଣି ସମୁଦ୍ର ଟାଣି ନଥିଲା, ସେଥିପାଇଁ ପାଣି ରହିଥିଲା ଏବଂ ଏଇ ପାଣି ଗତକାଲିରୁ ଖସିବା ପରେ ବର୍ତ୍ତମାନ ନଦୀ ଭିତରେ ପାଣି ରହିଛି। ତେଣୁ ଆଉ ବିଶେଷ ଗାଁ ଭିତରେ କୌଣସି ଜାଗାରେ ପାଣି ନାହିଁ। କିନ୍ତୁ ଆମେ ଖାଲି ଦେଖିବା ଯେ ପାଖାପାଖି ଏଇ ଯେଉଁ ଅଞ୍ଚଳରେ 200ରୁ ଅଧିକ ଏକର ଜମି ଚାଷ ହୋଇଥାଏ, ପରିବା ଚାଷ ହୋଇଥାଏ। ଖାଲି କେନ୍ଦ୍ରାପଡ଼ା ନୁହଁ, କେନ୍ଦ୍ରାପଡ଼ା ବାହାରକୁ ମଧ୍ୟ ଏ ପରିବା ଯାଇଥାଏ। ତେଣୁ ଆମେ ଦେଖିବାକୁ ଚାହିଁବୁ, ଏଇ ଯେଉଁ ପରିବା ଚାଷ ପାଟ ଦେଖୁଛନ୍ତି, ଇଏ ହେଉଛି ଲୁଣା ନଦୀର ପାଟ ଏବଂ ଏଇ ସବୁ ବଡ଼ ବଡ଼ ପାଟରେ ବହୁତ ପରିବା ଚାଷ ହୋଇଥାଏ। ତେଣୁ ଏଇ ପରିବା ଚାଷ ବର୍ତ୍ତମାନ ନଷ୍ଟ ହୋଇଯାଇଛି, ଯେହେତୁ ଅଚାନକ କାଲି ପାଣି ଆସିଥିଲା ଏବଂ ସମସ୍ତେ ଆଶା କରିଥିଲେ ଯେ ନଦୀ ଭିତରେ ପାଣି ପାସ୍ କରିଯିବ, କିନ୍ତୁ ଏଇ ପାଟ ଭିତରକୁ ପାଣି ଉଠି ଯାଇଥିଲା ଏବଂ ଏଠାରେ ପରିବା ଚାଷ ହେଉଥିଲା। ତେଣୁ ଆମେ କିଛି ଚାଷୀ ଅଛନ୍ତି, ସେମାନଙ୍କ ପାଖରୁ ପଚାରି ବୁଝିବା ଯେ କେତେ ପରିବା ଚାଷ କରନ୍ତି ଏବଂ ଏଇ ଅଞ୍ଚଳରେ କ'ଣ କ'ଣ ପରିବା ଚାଷ ହୁଏ। ଏଇ ଯେଉଁ ବର୍ଷା ବନ୍ୟା ପାଣି ଆସିଲା, ପ୍ରଥମ ଥର ପାଇଁ ଆସିଲା ଏବଂ କ'ଣ ସବୁ ନଷ୍ଟ ହେଇଛି?
ତ ବିଶେଷ କରି ଦେଖିବା ଯଦି ତ କଖାରୁ ଟୋଟାଲି ଉପରେ ସମ୍ପୂର୍ଣ୍ଣ ଭାବେ ପଡ଼ିଛି। ଅଚାନକ ପାଣି ରାତାରାତି ମାଡ଼ିଲା, ଯେହେତୁ ଚାଷୀମାନେ ତା ଦେହରୁ କଖାରୁ ଟୋଟାଲି ଘରକୁ ନେଇପାରିଲେନି। ଏପଟେ ଯଦି ଦେଖିବା ଭେଣ୍ଡି ଦେଖିବା, ଝୁଡ଼ଙ୍ଗ ଦେଖିବା, କଲରା ବି ଦେଖିବା, ଟୋଟାଲି ପାଣି ପଶି ଜହ୍ନି ଏସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କେବଳ ଯଦି ଦେଖିବା ନଳିତା କିଛି କିଛି ଅଛି, ନହେଲେ ସମ୍ପୂର୍ଣ୍ଣ ଭାବେ ଫସଲ ପଳେଇଛି। ତା ସହିତ ମଧ୍ୟ ପାଟରେ ଧାନ ଚାଷ ପାଇଁ ଏପଟେ ତଳି ପକାଯାଏ, ସେପଟେ ଯାଇ ରୁଆଯାଏ, ସେ ସବୁ ସମ୍ପୂର୍ଣ୍ଣ ଭାବେ ବି ଧାନ ତଳି ନଷ୍ଟ ହୋଇଛି।
ଏଇ ଅଞ୍ଚଳରେ ଯେଉଁ କେଉଁ କେଉଁ ଅଞ୍ଚଳ ସବୁ ରହିଛି, ଏଇ ଅଞ୍ଚଳରେ ମାର୍ଶାଘାଇର ପରିବା ଚାଷ ସବୁ କେଉଁ ଅଞ୍ଚଳରେ ରହେ, କ'ଣ ସବୁ ପରିବା ବେଶୀ ନଷ୍ଟ ହେଇଛି ଆପଣମାନଙ୍କର?
ବେଶୀ ଭେଣ୍ଡି, କଲରା, ପୋଟଳ, କାକୁଡ଼ି, ଜହ୍ନି ଆଉ ବାଇଗଣ ଏସବୁ ଚାଷ ନଷ୍ଟ ହେଇଛି।
କେତେ ପରିବା ବାହାରେ ଏବଂ କେଉଁ କେଉଁ ଅଞ୍ଚଳକୁ ସବୁ ଯାଇଥାଏ?
ଆମର ପୁରା ଜଗାଏ କଟକ ଯାଏଁ ପରିବା, ଆଉ କଟକ, ପଟ୍ଟାମୁଣ୍ଡାଇ, ଆଳି, ରାଜନଗର, ପାରାଦ୍ୱୀପ ଏସବୁ ଯୋଗାଏ। ଆଉ
ଏ ଯେଉଁ ପରିବା ଚାଷ କରିଥିଲେ ଏବଂ ପରିଶ୍ରମ କରି କରିଥିଲେ, ଏବେ ନଷ୍ଟ ହେଇଗଲା। ଏବେ କ'ଣ ଚିନ୍ତା କରୁଛନ୍ତି ଚାଷୀମାନେ, କେମିତି କ'ଣ ପୁଣି ପରିବା ଚାଷକୁ ଆଉ ଥରେ କରିବେ?
ପୁଣି ଅପେକ୍ଷା କରିବେ ତଳା ଫଳା ପକେଇକି ଟାଇମ୍ ହେଲେ। ଆଉ
କେତେ ଲସ୍ ହେଲା ଆପଣମାନଙ୍କୁ?
ଆମର ତ ଲସ୍ ଦୁନିଆ, ଆଉ କହିହେବନି।
ଶୁଣୁଥିଲେ ଯେ କୋଉଭଳି ଭାବରେ ଲସ୍ ହେଇଛି। ତ ଆମେ ବୁଝିବା କ'ଣ କହିବେ, ଆପଣଙ୍କର ଏ ଅଞ୍ଚଳରେ ଯେତେବେଳେ ବନ୍ୟା ଆସେ, ପ୍ରଥମ ଥର ବନ୍ୟା ଆସିଲେ ମଧ୍ୟ ମହାନଦୀ ସିଷ୍ଟମରେ ଯେତେବେଳେ ବନ୍ୟା ଆସେ, ଆପଣଙ୍କର ଏଇ ଅଞ୍ଚଳ ସବୁ ଆୟତପୁର କୁହନ୍ତୁ, ବଳରାମପୁର କୁହନ୍ତୁ, ଅନ୍ୟ ଯେକୌଣସି ପାଖାପାଖି ପଞ୍ଚାୟତ ରହିଲା, ପାଖାପାଖି 10ଟି ପଞ୍ଚାୟତରେ ପାଣି ପ୍ରବେଶ କରିଯାଏ ତଳି ଅଞ୍ଚଳରେ।
10-12ଟି ପଞ୍ଚାୟତ ପାଣିରେ ବୁଡ଼ିଯାଏ, ନିମଗ୍ନ ହେଇକି ରହେ। ଏଠି ଯାହା ପରିବା ଚାଷ କରାଯାଏ, ଏଠି 6-7ଟି ମାର୍କେଟକୁ ଏଇଟା ଯୋଗାଏ, କିନ୍ତୁ ସେ ମାର୍କେଟ ବର୍ତ୍ତମାନ ଡାଉନ୍, ପରିବା ରେଟ୍ ମଧ୍ୟ ହୁ ହେଇ ବଢ଼ିବ। ଏବେ ଦେଖୁଛନ୍ତି ଆପଣ, ଦେଖିବେ ଟିଭି ଚ୍ୟାନେଲରେ ଦେଖାଇଦେବେ, ଏଗୁଡ଼ାକ ସବୁ ମାଡ଼ି ଯାଇଛି, କ'ଣ ପଟୁମାଟି ମାଡ଼ି ଯାଇଛି। ପୁଣି କ'ଣ 10-12ଟା ଗେଟ୍ ଖୋଲିଛି, ସେ ଗେଟ୍ ଖୋଲିଲେ ସେ ପାଣି ପୁଣି ମାଡ଼ିଯିବ। ତେଣୁ ଆଉ ଚାଷ କରିବାନି ଚାଷୀ।
ନିଶ୍ଚିତ ଭାବରେ ଏବେ ଯେଉଁ ପାଣି ଛଡ଼ା ହେଇଛି ହୀରାକୁଦର ପାଣି, ପାଖାପାଖି ରାତି 10ଟା ବେଳେ ସେ ପାଣି ଆସିକିରି ପହଞ୍ଚିବ। ତେଣୁ ଯେଉଁ ପାଣି ଆସିକିରି ପହଞ୍ଚୁଛି, ପୁଣି ଏ ଯେଉଁ ପାଣି ରହିଛି ସେ ପାଣିରେ
ନିଶ୍ଚିତ ଭାବେ ପ୍ରଭାତ, ଯେଭଳି ଆପଣ ଚାଷୀଙ୍କ ସହିତ, ସ୍ଥାନୀୟ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେନ୍ଦ୍ରାପଡ଼ାରେ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି, କିଭଳି ସେଠାରେ ସ୍ଥିତି ରହିଛି ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।